ଗ୍ରହମଣ୍ଡଳର ସପ୍ତମ ଗ୍ରହ ଭାବରେ ଗ୍ରହରାଜ ଶନିଦେବ ଅଭିଷିକ୍ତ। ଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହ ସବୁଠାରୁ ପ୍ରଭାବଶାଳୀ। ସୂର୍ଯ୍ୟ ଓ ଛାୟାଙ୍କର ଏହି ପୁତ୍ର ଅତ୍ୟନ୍ତ ବିଷ୍ଣୁ ଭକ୍ତ। ସେ ସର୍ବଦା ବିଷ୍ଣୁ ଚିନ୍ତନରେ ମଗ୍ନ ରହିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ତାଙ୍କୁ ଏକଦା ଅଭିଶପ୍ତ ହେବାକୁ ପଡ଼ିଥିଲା। ଏହି କାରଣରୁ ଆଜି ବି ତାଙ୍କୁ ତାଙ୍କ ଦୃଷ୍ଟିର ନିନ୍ଦା ସହ୍ୟ କରିବାକୁ ପଡ଼େ। ଥରେ ଶନିଦେବଙ୍କର ପତ୍ନୀ ଋତୁ ସ୍ନାନ କରି ବସନ ଭୂଷଣରେ ବିଭୂଷିତା ହୋଇ ଶନିଙ୍କ ପାଖକୁ ଆସିଲେ। ଆଗ୍ରହର ସହିତ ସେ କିପରି ଦିଶୁଛନ୍ତି ବୋଲି ପଚାରିଥିଲେ। ଶନି କିନ୍ତୁ କୃଷ୍ଣଙ୍କ ଚିନ୍ତନରେ ଏପରି ମଜି ଯାଇଥିଲେ ଯେ ସେ କିଛି ଶୁଣିପାରିନଥିଲେ। ବାରମ୍ବାର ପଚାରିବା ସତ୍ତ୍ୱେ କୌଣସି ଉତ୍ତର ନ ପାଇ ଶନି ପତ୍ନୀ ଅପମାନିତ ହେଲେ ଏବଂ ଶନିଙ୍କୁ ଅଭିଶାପ ଦେଲେ ଯେ ଆଜିଠାରୁ ତୁମର ଦୃଷ୍ଟି ଯାହା ଉପରେ ପଡ଼ିବ, ସେ ବିନଷ୍ଟ ହୋଇଯିବ। ସେହି ଅଭିଶାପ ହେତୁ କ୍ଷୁଣ୍ଣ ମନା ହୋଇ ଶନିଦେବ କାହା ଉପରେ ଦୃଷ୍ଟିପାତ କଲେ ନାହିଁ। ଏହି ସମୟରେ ଦିନେ ସମସ୍ତ ଦେବଗଣ ଗଣେଶଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ କୈଳାସ ଯାତ୍ରା କଲେ। ଶନିଦେବ ମଧ୍ୟ ଯାଇଥିଲେ, କିନ୍ତୁ ତଳକୁ ମୁହଁ କରି ଏକ କୋଣରେ ଚୁପଚାପ ବସିଥିଲେ। ତାଙ୍କୁ ସେପରି ବସିଥିବା ଦେଖି ଗଣେଶଙ୍କୁ ଦର୍ଶନ କରିବା ନିମିତ୍ତ ପାର୍ବତୀ ତାଙ୍କୁ ଡାକିଲେ। ଶନି ତାଙ୍କୁ ତାଙ୍କ ପତ୍ନୀ ଦେଇଥିବା ଅଭିଶାପ କଥା ଶୁଣାଇବାରୁ ପାର୍ବତୀ ତାହାକୁ ହସି ଉଡ଼ାଇଦେଲେ ଏବଂ ଶନିଙ୍କୁ ବାଧ୍ୟ କରି ଗଣେଶଙ୍କ ପାଖକୁ ନେଇଥିଲେ। ଶନିଙ୍କ ଦୃଷ୍ଟିପାତରେ ଗଣେଶଙ୍କର ମସ୍ତକ ଲୋପ ପାଇଥିଲା। ତାହା ଦେଖି ପାର୍ବତୀ ତାଙ୍କୁ ଖଞ୍ଜ ହୋଇଯିବାକୁ ଅଭିଶାପ ଦେଲେ। ପରେ ଗଣେଶ ଜୀବିତ ହେଲା ପରେ ପାର୍ବତୀ ଶନିଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମ କ୍ରୂର ଦୃଷ୍ଟି କୌଣସି ବିଷ୍ଣୁ ଭକ୍ତଙ୍କୁ ପ୍ରଭାବିତ କରିବ ନାହିଁ। ଭଗବାନ ଶିବ ଗ୍ରହମାନଙ୍କ ମଧ୍ୟରୁ ଶନିଙ୍କୁ ନ୍ୟାୟାଧୀଶ ପଦରେ ନିଯୁକ୍ତି କରିଥିଲେ। କୌଣସି ନ୍ୟାୟବାନ ବ୍ୟକ୍ତିଙ୍କୁ ଶନି ଯେପରି କୌଣସି ଦଣ୍ଡ ଦିଅନ୍ତି ନାହିଁ, ସତ୍ମାର୍ଗରେ ଚାଲୁଥିବା ବ୍ୟକ୍ତିଙ୍କୁ ସେହିପରି ସାହାଯ୍ୟ କରିଥାନ୍ତି। ଖଞ୍ଜ ହେତୁ ଶନିଙ୍କ ଗତି ଅତି ମନ୍ଥର, ତେଣୁ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ। ମନୁଷ୍ୟ ଜୀବନରେ ଶନି ଏକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ତାଙ୍କର ସୁଦୃଷ୍ଟି ପାଇବା ପାଇଁ ଅନେକ ଯାଗଯଜ୍ଞ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।